ଖରସ୍ରୋତା ନଦୀ ବଳିତର ସେତୁର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ରାଜକନିକା ବ୍ଲକ ଅନ୍ତର୍ଗତ ପାରିନୂଆପଡ଼ାଠାରେ ଖରସ୍ରୋତା ନଦୀ ବଳିତର ସେତୁର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ନା, ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ଏଇଥିପାଇଁ କି 1974 ମସିହାରେ ସ୍ୱର୍ଗତ ରାଜ ସାହେବ ଶରତ ଦେବ ଯେତେବେଳେ ବିଧାନସଭା ନିର୍ବାଚନକୁ ଉତ୍ତୀର୍ଣ୍ଣ ହୋଇଥିଲେ, ସେତେବେଳେ ପ୍ରତିଶ୍ରୁତି ରଖାଯାଇଥିଲା। ଏବଂ ଯେଉଁ କଥା ଆମେ ସଦାବେଳେ କହୁ କି ଆମ ସରକାର ଯାହା ପ୍ରତିଶ୍ରୁତି ଦିଏ ତାକୁ ପାଳନ କରେ, ଏବଂ ଯେଉଁଥିପାଇଁ ନବୀନ ବାବୁଙ୍କ ଆଜି ସାରା ଓଡ଼ିଶାରେ ଖାତିର ଅଛି। 5 ଦଶନ୍ଧି ତଳ ପ୍ରତିଶ୍ରୁତି ଆଜି ପୂରଣ ହେବାକୁ ଯାଉଛି। ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ, ଖାସ କରି ଯେଉଁଠି ଆମେ ବର୍ତ୍ତମାନ ଅଛୁ, ହାବଳଗଣ୍ଡା ନୂଆପଡ଼ା ପଞ୍ଚାୟତରେ ଅଛୁ। ଏ ଆଠ ପାଟଣା ୟାକୁ କୁହାଯାଏ। ଆଠଟି ଗ୍ରାମ ଏବଂ ତିନିଟି ପଞ୍ଚାୟତ ଏଠି ଅବସ୍ଥାପିତ। ଏବଂ ଇଏ ଯେଉଁ ବ୍ରିଜଟା ତିଆରି ହେଉଛି, ଏଟା ହେଉଛି ପାଖାପାଖି 380 ମିଟରର ସ୍ପାନ୍ ହେବ ଏବଂ 1260 ମିଟର ୟାର ଆପ୍ରୋଚ୍ ରୋଡ଼ ହେବ, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ 114 କୋଟି ଟଙ୍କା ବିନିମୟରେ ଇଏ ବ୍ରିଜଟା ନିର୍ମାଣ ହେବାକୁ ଯାଉଛି। ଏବଂ ଥରେ ଏ ବ୍ରିଜ ନିର୍ମାଣ କାର୍ଯ୍ୟକ୍ରମ ସରିଗଲେ, ଯେଉଁଟାକି 30 ମାସରୁ 35 ମାସ ଲାଗିବ ସରିବା ପାଇଁ, ଥରେ ଏ ବ୍ରିଜ କାମ ସରିଗଲେ ସିଧା ଆରଡ଼ି କ୍ଷେତ୍ରକୁ ଯିବା ପାଇଁ ସିଧାସଳଖ ସୁଯୋଗ ହେବ। ଏବଂ ତା ସାଙ୍ଗରେ ଯେଉଁ ମଧ୍ୟକନିକାର ଆର୍ଥିକ ମେରୁଦଣ୍ଡ ଖୋଲିବ ଏବଂ ତା ସାଙ୍ଗରେ ଯେଉଁ ନୂଆ ନ୍ୟାସନାଲ୍ ହାଇୱେ ଆସୁଛି, ଯେଉଁଟା ଯାଜପୁର ଆଡ଼ୁ ଆସିବ ଏବଂ ଦୋମଣ୍ଡା ଦେଇକି କନିକା ଦେଇ କ୍ରସ୍ କରିକି ଭିତରକନିକା ପର୍ଯ୍ୟନ୍ତ ଯିବ, ସାତଭାୟାକୁ ଯିବ, ତା ଦେହରେ ମଧ୍ୟ ଏ ରାସ୍ତା ଯାଇ ସଂଯୋଗୀକରଣ ହେଲା ପରେ ଭବିଷ୍ୟତରେ ଗମନାଗମନ କ୍ଷେତ୍ରରେ ରାଜକନିକା ବ୍ଲକ ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ହେବ ଏବଂ ଜନସାଧାରଣ, ଯେଉଁ 29ଟା ପଞ୍ଚାୟତ ଜନସାଧାରଣଙ୍କୁ ଅଶେଷ ଆର୍ଥିକ, ସାମାଜିକ ଏବଂ ଖାସ କରି ଗମନାଗମନ କ୍ଷେତ୍ରରେ ଅନେକ ସୁବିଧା ହାସଲ ହେବ।
ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ଓ ଗୃହ ନିର୍ମାଣ, ଖଣି ଇସ୍ପାତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଆଳିର ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, 4 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଜୟରାମ ସାହୁ, 28 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ ବେହେରା, ରାଜକନିକା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ସରପଞ୍ଚ ମଞ୍ଜୁଲତା ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଥିଲା ଯେଉଁ କଥା ପ୍ରତାପ ବାବୁ କହୁଥିଲେ, 2000 ଆମର 1972-73 ଦାବି ଥିଲା। ଆଜି 50 ବର୍ଷ ପରେ ମଧ୍ୟ ଖରସ୍ରୋତା ନଦୀ ଉପରେ 114 କୋଟି ଟଙ୍କାର ବ୍ରିଜ୍ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଇଏ ଲୋକଙ୍କର ଆଶା ପୂରଣ କରିବ। ଆମେ ତାକୁ ଦେଇଛୁ 2 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେ ଟାଇମ୍ ଭିତରେ ସେ କରିବ, ଯେଉଁ ଏଜେନ୍ସି ନେଇଛି। ଏବଂ ଏହାଦ୍ୱାରା ପ୍ରାୟ ଲକ୍ଷାଧିକ ଲୋକ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଥାନ୍ତି, ତା କରିଥାନ୍ତି, ଏହାର ପ୍ରମାଣିତ ହେଇଛି। ଏବଂ ବିଶେଷ ଭାବରେ ପ୍ରତାପ ବାବୁଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାରମ୍ବାର ଅନୁରୋଧ କରିଥିଲେ ଯେ ଏ ଲୋକଙ୍କର ବହୁତ ଦାବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତାପ ବାବୁଙ୍କ ସହିତ ଯେଉଁ ତାଙ୍କ ସମ୍ପର୍କ ଅଛି, ଯେଉଁ ଭଲ ପାଇବା ଅଛି, ସେ ତାକୁ ସାଙ୍କସନ୍ କରିଛନ୍ତି। କ୍ୟାବିନେଟ୍ ଆପ୍ରୁଭ୍ କରି ଟେଣ୍ଡର ହେଇସାରିଛି ଏବଂ ଟେଣ୍ଡର ପରେ ଏଗ୍ରିମେଣ୍ଟ ହେଇସାରିଛି। କାମ ତୁରନ୍ତ ହେବ। ଏହା ଲୋକଙ୍କର ଉପକାରରେ ବହୁତ ଆସିବ।
114 କୋଟି 75 ଲକ୍ଷ ବ୍ୟୟ ଅଟକଳରେ ଏହି ସେତୁ ନିର୍ମାଣ ହେବ। ଏହି ସେତୁ ନିର୍ମାଣ ହେଲେ ଆଳି କନିକା ଜନସାଧାରଣଙ୍କର ଯାତାୟାତ ଓ ବିକାଶରେ ବହୁତ ସହାୟକ ହେବ ବୋଲି ମୁଖ୍ୟ ଅତିଥି କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ ଦ୍ୱାରା ଦିବ୍ୟାଙ୍ଗ ପ୍ରତିଭାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବୁଧବାର ଦିନ ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ ପକ୍ଷରୁ ଆଜି ସଭାପତି ଶିଶିର ରାଉଳ ଓ ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ ରାୟଗଡ଼ା ରେଲୱେ ଷ୍ଟେସନଠାରେ ରାଜ୍ୟସ୍ତରୀୟ ପାରା ଆଥଲେଟିକ୍ରେ ଉତ୍ତୀର୍ଣ୍ଣ ହୋଇ ଆସିଥିବା ଦିବ୍ୟାଙ୍ଗ ଭାଇମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗତ 24 ଓ 25 2 ଦିନ ଧରି ରାଜ୍ୟସ୍ତରରେ ପାରା ଆଥଲେଟିକ୍ କ୍ରୀଡ଼ା ଆୟୋଜନ କରାଯାଇଥିଲା। ସେଠାରେ ଅଂଶଗ୍ରହଣ କରିବା ନିମନ୍ତେ ସଂଘ ଦ୍ୱାରା ଚୟନ କରି 10 ଜଣ ପ୍ରତିଯୋଗୀଙ୍କୁ ପଠାଯାଇଥିଲା। ତା ମଧ୍ୟରୁ ତିନି ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନେ ହେଲେ ରୋହିତ ନାୟକ, 400 ମିଟର ଦୌଡ଼ରେ ସେ ତୃତୀୟ ସ୍ଥାନ ଓ ଲଙ୍ଗ ଜମ୍ପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ରଥିରାମ ଗୌଡ଼ ଜାଭଲିନ୍ ଥ୍ରୋରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଭଳି ବିପିନ ମାଝୀ 400 ମିଟର ଦୌଡ଼ରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଉକ୍ତ ପ୍ରତିଭାଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଜିଲ୍ଲା ପ୍ରଶାସନ ସହାୟତା କଲେ ରାଜ୍ୟସ୍ତରୀୟରେ ଆସନ୍ତା ଜାନୁଆରୀ 9ରେ ଗୋଆର ଆୟୋଜନ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ସହଯୋଗ ଲୋଡ଼ିଛନ୍ତି।